Come back କରିଛନ୍ତି ଆପଣ 2 ବର୍ଷ ପରେ।
ସେକେଣ୍ଡ ଇନିଂସ। ମୁଁ କିନ୍ତୁ ଏଇ ଗୋଟେ ପର୍ଟିକୁଲାର ୱାର୍ଡ ପାଇଁ ମୁଁ I am not happy with this word, come back. Come back ତାର ହୁଏ ଯିଏ କୁଆଡ଼େ ଛାଡ଼ିକି ପଳେଇଥାଏ।
ନା, ଆପଣ ମଝିରେ ମଝିରେ ଗାୟବ ହେଇଯାଉଛନ୍ତି।
ନାଇଁ, ମୁଁ ଜମା ଗାୟବ ହେଇନି। ମୋର ଆଜି ପର୍ଯ୍ୟନ୍ତ ପ୍ରତିବର୍ଷ ସିନେମା ରିଲିଜ ହେଇଛି, 2010ରୁ ନେଇକି 2024 ପର୍ଯ୍ୟନ୍ତ ପ୍ରତିବର୍ଷ।
ଆପଣ କହିଲେ କି ନାଇଁ ଯେ 2005ରୁ କିଛି ଦିନ ପର୍ଯ୍ୟନ୍ତ ଆପଣ ପୁରା ଲମ୍ବା ସମୟ ପର୍ଯ୍ୟନ୍ତ ଗଲେ?
ସେଇଟା ମୁଁ ଇଣ୍ଡଷ୍ଟ୍ରି ଛାଡ଼ିଥିଲି, ସେଇଟା ମୁଁ ସ୍ୱେଚ୍ଛାକୃତ ଭାବରେ industry
ସେଇଥିପାଇଁ ମୁଁ ପଚାରୁଛି, ଆପଣ ଗାୟବ କୁଆଡ଼େ ହେଇଯାଉଛନ୍ତି ମଝିରେ ମଝିରେ?
ମୁଁ କେବଳ ଭଲ ସିନେମା ଆଣିବା ଚକ୍କରରେ ଅଛି। ଆଉ ଭଲ ସିନେମା ମୋ ମତରେ ବର୍ଷକୁ ଗୋଟିଏ। ଭଲ ସିନେମା ଜମା ନୁହେଁ ଯେ ଆପଣ 10ଟି ସିନେମାର, ଆପଣ ମତେ କହିଲେ ପ୍ରାକ୍ଟିକାଲ।
ଆପଣଙ୍କ ନେକ୍ସଟ ସିନେମା କେବେ ଆସିବ? ମୁଁ ଆସିନି, ମୁଁ ଆଉଥରେ ପଚାରି ଦଉଛି।
27।
27 ଫାଇନାଲ ହେଇଗଲାଣି?
27 ପୂର୍ବରୁ ଆସିବ ତ ଚାନ୍ସ ନାହିଁ।
ମାନେ କନସେପ୍ଟ ରେଡି?
ହଁ, କନସେପ୍ଟ ରେଡି। ମୁଁ ଆପଣଙ୍କ ମାଧ୍ୟମରେ କହିଦେବି ଗୋଟେ କଥା, ତ ଏଇଟା ଗୋଟେ ଭଲ ମୌକା ମିଳିଛି। ଅଶୋକ ପତି ଆପଣ ଜାଣିଛନ୍ତି, one of the ବଡ଼ ଡାଇରେକ୍ଟର।
Best director,
ଆମେ ଗୋଟେ ସିନେମା ପାଇଁ ପରିକଳ୍ପନା କରିଛୁ, ଦୁଇ ତିନିଟି ସ୍କ୍ରିପ୍ଟ ଆମର ଫାଇନାଲ ହେଇଛି। ଗୋଟିଏ ସିନେମା ପାଇଁ ଆମେ ଅଲରେଡି ତାକୁ ଟାଇଟଲ ରେଜିଷ୍ଟ୍ରେସନ କରିସାରିଛୁ। ସେ ସିନେମାଟି ଟିକେ ଅଲଗା, ପୁଣି ଗୋଟେ ଉପନ୍ୟାସ। ତେଣୁ ଅଶୋକ, ମୁଁ କହିଦେଉଛି ସେଟା, କାରଣ ଆମେ ଆଜି ନହେଲେ ତ କାଲି କରିବା, ବଟ୍ ସେଟା କେବେ ଆସି ମୁଁ କହିପାରିବିନି। ଆମେ ଦୁଇଟା ସିନେମା ଉପରେ ବର୍ତ୍ତମାନ ଅଶୋକ ପତି ମୋର କାମ କରୁଛୁ। ତ ସେ ସିନେମାଟା ଆଗରୁ ଓଡ଼ିଶାରେ ହେଇସାରିଛି।
ଆଚ୍ଛା ଆଚ୍ଛା
ସେଟା ବହୁତ ବଡ଼ ନଭେଲର, ଏଗେନ୍ ଫକୀରମୋହନଙ୍କର 6 ମାଣ 8 ଗୁଣ୍ଠ।
ଆଚ୍ଛା, ରିଅଲିଷ୍ଟିକ୍ ସିନେମା ହେଇକି ନେଇକି ଆସିବେ ଆପଣ।
ପୁଣି 6 ମାଣ 8 ଗୁଣ୍ଠକୁ ଆମେ ପ୍ଲାନିଂ କରୁଛୁ ଆଉ 6 ମାଣ 8 ଗୁଣ୍ଠକୁ ଆମେ ତାକୁ ଟାଇଟଲ ରେଜିଷ୍ଟ୍ରେସନ କରିଦେଇଛୁ। ଫଳରେ ନେକ୍ସଟ 2 ବର୍ଷ ଭିତରେ ଆମେ ତାକୁ ସାରିବାକୁ ପଡ଼ିବ, କାରଣ ତାର ନିୟମ ଅଛି।
ପୁଣି ଗୋଟେ ଡିଫରେଣ୍ଟ ଭୂମିକାରେ ଆପଣଙ୍କୁ ଆସିବାକୁ
ଯୋଉ କ୍ୟାରେକ୍ଟର ବିଜୟ ମହାନ୍ତି କରିଥିଲେ ଆଣ୍ଡ ପାର୍ବତୀ ଘୋଷ, ଯୋଉ ସିନେମା ଆପଣ ତ ମନେ ଥିବ, ସେଇ ସିନେମା ଏତେ ସୁନ୍ଦର ସିନେମା, ସେଟା ଆଉଥରେ ଆମେ ପ୍ରଥମ ଥର ପାଇଁ ଗୋଟେ ଓଡ଼ିଆ ସିନେମାକୁ ଓଡ଼ିଆ ସିନେମାରେ ରିମେକ୍।